ମୋର ପ୍ରିୟ ଶ୍ରୋତା ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ଆଜି ମୋର ବିଷୟବସ୍ତୁ ଆରମ୍ଭ କରିବାକୁ ଯାଉଛି। ମୁଁ ଏଠାରେ କାହାକୁ ଆକ୍ଷେପ କରି କହିନାହିଁ। ଏଇଟା ମୋର ପ୍ରତ୍ୟକ୍ଷଦର୍ଶୀ ସହିତ ସମାଜରେ ଘଟୁଥିବା ଘଟଣା ଆପଣ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ହୃଦୟ ଶବ୍ଦର ଅର୍ଥ ଆପଣ କେଉଁ ଅର୍ଥରେ ନେବେ ମୁଁ ଜାଣେ ନା। କେତେକ ହୃଦୟ କହିଲେ ଦେହରେ ଗୋଟିଏ ଅଙ୍ଗ ଛାତିକୁ ବୁଝିଥାନ୍ତି, ପ୍ରକୃତରେ ତାହା ସତ୍ୟ ନୁହେଁ। ହୃଦୟ ଶବ୍ଦର ଅର୍ଥ ସେହି ହୃଦୟ ଭିତରେ ମନ ଓ ବିବେକ ରୂପୀ ଦୁଇ ଜଣଙ୍କୁ ବୁଝାଏ। ଗୋଟିଏ ହେଲା ମନ, ଅନ୍ୟଟି ହେଲା ବିବେକ। ବିବେକ ଯଦି ଜ୍ଞାନ ଅର୍ଜନ କରିଥାଏ ତାହେଲେ ସେ ମନକୁ କିଛି ବିଚାର ବିମର୍ଶ ଯୋଗାଇ ଦେବ। ଯଦି ବିବେକ କିଛି ଜ୍ଞାନ ଅର୍ଜନ ନ କରିଥାଏ ତାହେଲେ ସେ ମନ କ'ଣ ବୁଝେଇବ? ସେ ତା ମନ ଯେଉଁଆଡ଼େ ଗତି କରିବ ସେ ସେଇଆଡ଼େ ହିଁ ବୁଝିବ। ଆଜି ସମାଜରେ ଲୋକମାନଙ୍କ ପାଖରେ ଦୟା, କ୍ଷମା ନା ସହନଶୀଳତା ନା ଆଉ ବିଚାର ଲୋକମାନଙ୍କ ପାଖରେ ଦୂରେଇ ଗଲାଣି। ଆଜି ଭଲ କଥାଟିଏ କହିଲେ ସେମାନେ ତମକୁ ଘୃଣା କରିବେ। ଉଦାହରଣ ସ୍ୱରୂପ ଗୋଟିଏ ମୂର୍ଖ ଲୋକକୁ ଯଦି କହିବେ ଆପଣ ଜଣେ ବିଦ୍ୱାନ, ଜଣେ ମହାଜ୍ଞାନୀ ଲୋକ, ଆପଣଙ୍କୁ ଏତେ ଭଲ ପାଇବେ ଯେ ତାହା ପରିକଳ୍ପନା କରିପାରିବେ ନାହିଁ। ସେ ମୂର୍ଖ ଲୋକ ବୁଝିପାରେ ନା ଯେ ମୋତେ ଉପହାସ ବା ନିନ୍ଦା କରୁଛନ୍ତି ବୋଲି। ସେ ଭାବେ ଯାହା ହଉ ମୋର ପ୍ରଶଂସା କରୁଛି। ସତରେ ବନ୍ଧୁମାନେ, ଯିଏ ଯାହା ନୁହେଁ ତାକୁ ଯଦି ସେହି ଆସନରେ ବସାଇବେ ସେ ବହୁ ଗର୍ବିତ ହେବେ। ଯଦି ଆପଣ ତା ଗୁଣକୁ ନିନ୍ଦା କରନ୍ତି ସେ ଲୋକ ପାଖରେ ଆପଣ ଘୃଣାର ପାତ୍ର ହୋଇଯିବେ। ଥରେ ଜଣେ ଲୋକ ବାଇକ୍ ଧରି, ଶିକ୍ଷିତ ଲୋକ, ରାସ୍ତା ଉପରେ ଗୋଟିଏ ଛୋଟିଆ କୁକୁର ଶୋଇଥିଲା। ସେହି ଶିକ୍ଷିତ ବ୍ୟକ୍ତି ଜଣକ ଜାଣିଶୁଣି ତା ଉପରେ ଗାଡ଼ି ଚଢ଼ାଇ ନେଇ ଚାଲିଗଲା। ହେଲେ ସେ କୁକୁର ଛୁଆଟିର କମର ଭାଙ୍ଗିଗଲା। ଖାଲି ସେ କେତେ କଷ୍ଟରେ ଘୁଷୁରି ଘୁଷୁରି ହୋଇ ଚାଲିଲା। ସେ କେତେ ଯନ୍ତ୍ରଣା ପାଉନଥିବ ଏକଥା ସେହି ଶିକ୍ଷିତ ବ୍ୟକ୍ତି ଜଣକ ତାକୁ କେତେ କଷ୍ଟ ହେଉଥିବ ବୋଲି କ'ଣ ଅନୁଭବ କରିପାରିଲା ନାହିଁ? କାରଣ ତା ପାଖରେ ସେ ହୃଦୟ ଓ ଜ୍ଞାନ ତା ପାଖରେ ନଥିଲା। ସେ ବ୍ୟକ୍ତିକୁ କହିବା ତ କ'ଣ କହିବା, ସେ ବ୍ୟକ୍ତିକୁ ହିଁ କହିବା ହୃଦୟହୀନତା ବ୍ୟକ୍ତି। ଯଦି ତା ପ୍ରତି ସେତିକି ହୋଇଥାନ୍ତା ତାହେଲେ ସେ କ'ଣ କରିଥାନ୍ତା? ଚିତ୍କାର କରିଥାନ୍ତା। ହେଲେ କୁକୁର ଛୁଆଟିଏ ନା ସେ କିଛି କହିପାରିବ ନା ସେ କିଛି କରିପାରିବ, କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା। ଆଜି ଆପଣ ଦେଖୁଥିବେ ରାସ୍ତା ଉପରେ ଶୋଇଥିବା ଗୋରୁ ଗାଈ ଷଣ୍ଢ ଉପରେ ଗାଡ଼ି ଚଢ଼େଇ ମାରି ଦିଆଯାଉଛି। ସେମାନେ କ'ଣ ଦେଖିପାରୁନାହାନ୍ତି? ଦେଖାଯାଉଛି, ହେଲେ ତାଙ୍କ ହୃଦୟରେ ଅହଙ୍କାର ରୂପେ ବ୍ୟାଧି ଘୋଟି ଯାଇଛି। ସେମାନେ ପଶୁ ପକ୍ଷୀ କତୁରୁ ଆରମ୍ଭ କରି ପ୍ରତ୍ୟେକ ଜୀବ ଉପରେ ଅତ୍ୟାଚାର କରିଚାଲିଛନ୍ତି। ଥରେ ଭାବନ୍ତୁ, ସେମାନେ ତ ପଶୁ, ତାଙ୍କ ପାଖରେ ଜ୍ଞାନ ନାହିଁ, ହେଲେ ଆମ ପାଖରେ ତ ଗୋଟିଏ ମଣିଷ ପୁଣିଆ ଅଛି, ସେ ତ କ'ଣ ଆମ ମୁଣ୍ଡରେ ପଶୁନାହିଁ? ଥରେ ଉଦ୍ଧବ ପଚାରିଲେ କୃଷ୍ଣକୁ, ହେ ପ୍ରଭୁ, କହିବେ ଚଣ୍ଡାଳ ବୋଲି ଗୋଟିଏ ଜାତି ଅଛି, ତାହେଲେ ସେମାନେ କେଉଁ ଜାତି? କୃଷ୍ଣ ତାର ଉତ୍ତର ଦେଲେ, ସେ କହିଲେ, ଜୀବର ଠାରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ତ ସେଇ। ଏଠାରେ ଚଣ୍ଡାଳ କାହାକୁ କୁହାଯାଇଛି? ଏହି ହୃଦୟହୀନ ମାନବ ସମାଜକୁ। ତାଙ୍କ ପାଖରେ ଦୟା ଅଛି ନା କ୍ଷମା ଅଛି ନା ଗୋଟେ ଭଲ ପାଇବା ଅଛି। ସେମାନେ ଖାଲି ଉଚ୍ଚ ପଦବୀ ଆଉ ପ୍ରଶଂସା ଯୋଗ୍ୟର ପାତ୍ର ହୋଇ ରହିବେ, ଆଉ କିଛି ନୁହେଁ। ଆଉ ଗୋଟିଏ ଦୃଷ୍ଟାନ୍ତ ଦେଉଛି। ଗୋଟିଏ ମନ୍ଦିରରେ ଜଣେ ପୂଜକ ଥିଲେ। ଥରେ ଜଣେ ମାନସିକ ବିକୃତ ବ୍ୟକ୍ତି ଜଣକ ସେ ମନ୍ଦିର ହୁଣ୍ଡିରୁ କିଛି ପଇସା ଚୋରି କରୁଥିଲା। ସେହି ସମୟରେ ପୂଜକ ହାତରେ ଧରା ପଡ଼ିଗଲା ଓ ସେ ପୂଜକ ଜଣକ ତା ବେକରେ ଗୋଟିଏ ଗାମୁଛା ପକାଇ ବିଚ୍ କଂକ୍ରିଟ ରାସ୍ତା ଉପରେ ଘୋଷାରି ଘୋଷାରି ନେଉଥାଏ। ସେହି ସମୟରେ ସେ ମାନସିକ ବିକୃତର ସ୍ତ୍ରୀ ଦେଖିଲା ଯେ ତା ସ୍ୱାମୀକି ପୂଜକ ଜଣକ ଗାମୁଛା ପକାଇ ଘୋଷାରି ଘୋଷାରି ନେଉଛି। ସେତେବେଳକୁ ବହୁତ କ୍ଷତ ବିକ୍ଷତ ହୋଇସାରିଥାଏ। ତା ସ୍ତ୍ରୀ ଦେଖି ଆଉ ସହିପାରିଲା ନାହିଁ। ସେ ହଠାତ୍ ସେ ପୂଜକ ପାଖରେ ପହଞ୍ଚି କାନି ପକାଇ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା ମାଗିଲା। ହେଲେ ସେ ପୂଜକ ଏତେ ନିଷ୍ଠୁର ଥିଲା ଯେ ସେ ସ୍ତ୍ରୀକୁ ଗୋଇଠାଟିଏ ମାରି ତାକୁ ଘୋଷାରି ଘୋଷାରି ନେଉଥାଏ। ବହୁ ଲୋକ ଦେଖୁଥାନ୍ତି, ହେଲେ କେହି ଜଣେ ପ୍ରତିବାଦ କରୁନଥାନ୍ତି। ହେଲେ ଶ୍ରୋତା ବନ୍ଧୁ, ସେ ପୂଜାରୀର ସିନା ହୃଦୟହୀନତା ଥିଲେ, ହେଲେ ଦେଖୁଥିବା ବ୍ୟକ୍ତି ଜଣଙ୍କ ପାଖରେ କ'ଣ ହୃଦୟ ବୋଲି କିଛି ନଥିଲା? କେହି ତ ଜଣେ ପ୍ରତିବାଦ କରି ପାରିଥାନ୍ତେ। ହେଲେ ସମସ୍ତେ ନୀରବଦ୍ରଷ୍ଟା ହୋଇ ଭିଡ଼ିଓ କ୍ୟାମେରାରେ କରି ମଜା ନେଉଥାନ୍ତି। ଆପଣ ବିଚାର କରନ୍ତୁ, ସେଠି କ'ଣ କେହି ଜଣେ ହେଲେ ହୃଦୟହୀନ ହୃଦୟବାନ ବ୍ୟକ୍ତି ନଥିଲେ? ଏହି ନୀରବଦ୍ରଷ୍ଟା ହିଁ ବହୁ ନିରୀହ ବ୍ୟକ୍ତି ଅତ୍ୟାଚାରର ଶିକାର ହେଉଛନ୍ତି। ତାହେଲେ ଆପଣମାନେ ସେଇ ବ୍ୟକ୍ତିକୁ କ'ଣ କହିବେ? ଆପଣ କୁହନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଆପଣ ୟାର ତର୍ଜମା କରନ୍ତୁ। ଆପଣଙ୍କୁ ମୋର ଏତକ ଅନୁରୋଧ ଓ ପ୍ରାର୍ଥନା, ଏପରି କର ନାହିଁ। ପଶୁ ହେଉ ବା ମଣିଷ, ସମସ୍ତଙ୍କ ଜୀବନ ରୂପୀ ଆତ୍ମା ଅଛି। ଆପଣଙ୍କୁ ଯଦି ଚାପୁଡ଼ି ପକାଇଲେ ଆପଣଙ୍କୁ କଷ୍ଟ ହେଉଛି, ଆଉ ଆମେ ଯାହା କରୁଛନ୍ତି ସେମାନଙ୍କୁ କ'ଣ କଷ୍ଟ ହେଉନଥିବ? ଏତିକି କହି ମୁଁ ମୋର ବିଷୟବସ୍ତୁ ରଖୁଛି। ଯଦି କୌଣସି ତ୍ରୁଟିପୂର୍ଣ୍ଣ ଥାଏ ତାହେଲେ ମୋତେ କ୍ଷମା କରିବେ। ରଖୁଛି ଆଜ୍ଞା। ନମସ୍ତେ, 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 ନମସ୍ତେ।